ନମସ୍କାର, ଆପଣ ଏକା ନୁହନ୍ତିକୁ ସ୍ୱାଗତ କରୁଛି ମୁଁ ଅପୂର୍ବ। ଦର୍ଶକ ବନ୍ଧୁ, ବ୍ୟକ୍ତିଗତ ସମସ୍ୟା ସମାଧାନ ପାଇଁ ହେଉ କିମ୍ବା ସାମାଜିକ ସ୍ୱାର୍ଥ ପାଇଁ ହେଉ, ଆପଣ ଯେଉଁ ଲଢ଼େଇ ଲଢ଼ି ଆସୁଛନ୍ତି ସେଥିରେ ଆପଣ କେବେ ବି ଏକା ନୁହନ୍ତି। ଏହା ଆମର ପ୍ରତିଶ୍ରୁତି। ନ୍ୟାଯ୍ୟ ପ୍ରାପ୍ୟ ପାଇଁ ଆପଣଙ୍କ ପ୍ରତିଟି ସଂଘର୍ଷର ସାଥୀ ଆମର ଏହି କାର୍ଯ୍ୟକ୍ରମ ଆପଣ ଏକା ନୁହନ୍ତି। ଆପଣ ଏକା ନୁହନ୍ତିରେ ଏହି କ୍ରମରେ ଏଥର ମୁଁ ପଢ଼ିବି। ପ୍ରତିଟି ବାପା ମା ନିଜ ପିଲାମାନଙ୍କର ସୁନ୍ଦର ଭବିଷ୍ୟତ ଗଢ଼ିବାର ସ୍ୱପ୍ନ ଦେଖିଥାନ୍ତି, କିନ୍ତୁ କାହିଁକି ଯେ କେଜାଣି ବେଳେବେଳେ ଭଗବାନ ସାଧାରଣ ମଣିଷ ଜୀବନରୁ ହସ ଖୁସି ଛଡ଼ାଇ ନେଇଯାଆନ୍ତି। ଆଖି ସାମ୍ନାରେ ନିଜ ଝିଅର କଷ୍ଟ ଦେଖି ବାପା ମାଙ୍କର ନିଦ ହଜିଯାଇଛି। ଆଖିରେ ଆଖିଏ ସ୍ୱପ୍ନ, ଦେହରେ ଯନ୍ତ୍ରଣାର କୋହ, ସମସ୍ତେ ନିରୁପାୟ। କହିବ କାହାକୁ, ଶୁଣିବ କିଏ? ଆଉ ଝିଅର ଚିକିତ୍ସା କରାଇ ନପାରି ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ବାପା ମା।
ପାଟି ଖୋଲୁନାହିଁ, ମୁଁ ଭାତ ଖାଇପାରୁନି। ଯଦି ଆମେ ବେଶୀ ଗରିବ, ଯଦି ମୋର ଅପରେସନ୍ ହେବ ପୁଣି ବେଶୀ ଖୁସି ହେଇଥାନ୍ତି। ପୁଣି ମୁଁ ପାଠ ପଢ଼ିବା ପାଇଁ ଏତେ ଇଚ୍ଛା କରୁଛି, ମୁଁ ପାଠ ପଢ଼ିପାରୁନି।
ଗଜପତି ଜିଲ୍ଲା ମୋହନା ବ୍ଲକ ଡନିଙ୍ଗା ଗାଁର ଦାନୁଆ ମନ୍ତ୍ରୀଙ୍କ 12 ବର୍ଷର ଝିଅ ପୂଜା ମନ୍ତ୍ରୀ ଜନ୍ମରୁ ବିକଳାଙ୍ଗ ହୋଇ ଜନ୍ମ ହୋଇଛି ସତ, କିନ୍ତୁ ପିଲାଟି ଦିନରୁ ପୂଜା ସ୍କୁଲକୁ ଯାଇ ସାଙ୍ଗସାଥି ସହ ଖେଳକୁଦ କରିବ ଓ ପାଠ ପଢ଼ିବାର ବହୁତ ଆଗ୍ରହ ଅଛି। ବ୍ରାହ୍ମଣୀ ଗାଁର ଏକ ଆଶ୍ରମ ବିଦ୍ୟାଳୟର ସପ୍ତମ ଶ୍ରେଣୀର ଛାତ୍ରୀ ସେ। କିନ୍ତୁ ପାଠ ପଢ଼ି ଭଲ ମଣିଷଟିଏ ହେବାର ସ୍ୱପ୍ନ ଦେଖିଥିବା ପୂଜାର ସବୁ ଆଶା ଏବେ ମଉଳି ଯାଇଛି। ପୂଜାର ବୟସ ଯେତିକି ବଢ଼ି ବଢ଼ି ଯାଉଛି, ତାର ପାଟି ଧୀରେ ଧୀରେ ବନ୍ଦ ହେବାକୁ ଯାଉଛି। ପାଟିରେ ଯନ୍ତ୍ରଣା ବଢ଼ିବା ସହ ପାଟି ଆଉ ଖୋଲୁନାହିଁ। ଖାଇବାକୁ ଇଚ୍ଛା ହେଉଥିଲେ ମଧ୍ୟ ପାଟି ଖୋଲୁନଥିବାରୁ କେବଳ ତରଳ ଖାଦ୍ୟ ବ୍ୟତୀତ ଆଉ କିଛି ଖାଇପାରୁନାହାନ୍ତି। ପୂଜାର ମୁହଁ ପାଟିକୁ ଦେଖି ସ୍କୁଲରେ ସାଙ୍ଗସାଥିମାନେ ଥଟ୍ଟା ପରିହାସ କରୁଛନ୍ତି। ତାଙ୍କର ଅସୁସ୍ଥତା କାରଣରୁ ସ୍କୁଲ ଶିକ୍ଷକ ତାଙ୍କୁ ସ୍କୁଲ ଆସିବାକୁ ମନା କରିଦେଇଛନ୍ତି।
ସ୍କୁଲରେ ପଢ଼ୁଛି ସପ୍ତମ। ସେଇଠିକୁ ସ୍କୁଲ ଗଲେ କି ମୋତେ ସମସ୍ତେ ପରିହାସ କରନ୍ତି, ପାଟିକୁ ଦେଖିକି ସମସ୍ତେ ହସନ୍ତି ମୋତେ। ନାଇଁ, 2 ମାସ ହେଲା ଛାଡ଼ିଛି ପାଟି ବଥା ପାଇଁ ବୋଲି।
ଝିଅର ଏ ପ୍ରକାର ଅବସ୍ଥା ଦେଖି ବାପା ମା ବ୍ୟସ୍ତ ବିବ୍ରତ ହୋଇ ବ୍ରହ୍ମପୁର ଏମ୍କେସିଜି ନେଇ ଚିକିତ୍ସା କଲେ। ସେଠାରେ ଡାକ୍ତର କହିଲେ କଟକ ମେଡ଼ିକାଲ ନେଇ ଏହାକୁ ଅପରେସନ୍ କରିବାକୁ ପଡ଼ିବ। ବାପା ମା ଅତ୍ୟନ୍ତ ଗରିବ ହୋଇଥିବାରୁ ଝିଅକୁ ଚିକିତ୍ସା କରାଇ ନପାରି ସରକାରୀ ସାହାଯ୍ୟ ପାଇଁ ଅପେକ୍ଷା କରି ବସିଛନ୍ତି।
ସରକାର ମୋତେ ସାହାଯ୍ୟ କଲେ ମୁଁ ବେଶୀ ଖୁସି ହେଇଥାନ୍ତି, ପୁଣି ଅପରେସନ୍ ହେଇଥିଲା ମୁଁ।
ଗରିବ ପରିବାର, ମୂଲ ଲାଗିଲେ ଘର ଚଳେ, ନହେଲେ ଉପବାସରେ ସାରା ପରିବାର। ତା ସହ ବୋଝ ଉପରେ ନଳିତା ବିଡ଼ା ସଦୃଶ ଝିଅର ଚିକିତ୍ସା ଖର୍ଚ୍ଚ। ଅପରେସନ୍ ପାଇଁ ଟଙ୍କା ଆସିବ କେଉଁଠୁ, ଚିନ୍ତାରେ ପରିବାର। ଏପଟେ ଝିଅ ପୂଜା ମନ୍ତ୍ରୀର 90% ବିକଳାଙ୍ଗ ପ୍ରମାଣପତ୍ର ରହିଥିଲେ ମଧ୍ୟ ଆଜି ଯାଏଁ ସେ ବିକଳାଙ୍ଗ ଭତ୍ତା ପାଇବାରୁ ବଞ୍ଚିତ ରହିଛି।
ଝିଅର ଯେତେ କଷ୍ଟ ସବୁ ମୁଁ ଖାଲି ଦିନ ବେଳେ ରହୁଛି ସାର୍, ଯେହେତୁ ତାର ରାତି ହେଲା ବେଲେ ମୋତେ କାନ୍ଦି ମାଣ୍ଡୁଛି। କାହିଁକି ଯେ ଭଗବାନ ମୋତେ ଦେଲା ଗୋଟେ ଛୁଆ, ଗୋଟେ ଭଲ ଠିକ୍ ଦେଇଥିଲେ ହେଲେ ହୁଅନ୍ତା। ପୁଣି ଯେହେତୁ ଏତେ କଷ୍ଟ ଯେ ଛୁଆ ପାଉଛି, ସେ ସବୁ ଆମକୁ ବେଣେଜ ଲାଗୁଛି ସାର୍। କାହିଁକି ବେଣେଜ ଲାଗୁଛି? ଝିଅ ଖାଇବି ବୋଲେ ଖାଇପାରୁନି, ପିଇବି ବୋଲେ ପିଇପାରୁନି ସାର୍। ଏ ଗରିବ ବାପା ମୁଁ ଯାଉଛି କୁଲି ଖଟିବାକୁ, 100 ମଜୁରୀ ମିଳିଲେ କି ଇଆଡ଼େ ଝିଅକୁ କଷ୍ଟ କରି ମେଡ଼ିକାଲ ନେବି ନା ସାର୍, ନା ଖାଇବି ନା ପିଲାକୁ ଇଆଡ଼େ ଦେବା ପାଇଁ ମୋ ପାଇଁ ସକ୍ଷମ ନାହିଁ, ତାର ଉନ୍ନତି ଧରଣ ପଠେଇବା ପାଇଁ ମୋ ସକ୍ଷମ ନାହିଁ। ଗାଁ ଗହଳି ସ୍କୁଲରେ ସେ ପଢ଼ୁଥିଲା, ଏବେ ଯେଉଁ ସ୍କୁଲରେ ବ୍ରାହ୍ମଣୀକା ଯାଇକି ପଢ଼ୁଥିଲା ସାର୍, ସେ ସ୍କୁଲରେ ଟିଚର୍ ମାନେ ତାକୁ ପୁରା ଘୃଣା କରୁଛନ୍ତି, ପିଲାମାନେ ଘୃଣା କରୁଛନ୍ତି। ତ ଏସବୁ ମୁଁ ଦେଖିଲି କି ମୋତେ କାନ୍ଦି ମାଣ୍ଡୁଛି ସାର୍। ହୁଏତ ମୁଁ ମରିଗଲେ ଭଲ ହୁଅନ୍ତା। ପୁଣି ସାର୍ ଦିନେ ଦିନେ ଆମେ ଶୋଇଥିଲୁ, ଝିଅ ପୁଅ ଭିନେ ଶୋଇଥିଲେ, ଆମେ ଭିନେ ଶୋଇଥିଲୁ। ଘଣ୍ଟେ ରାତିରେ ବାନ୍ତି ହେଲା ସାର୍। ବାନ୍ତି ହେବାକୁ ବାନ୍ତି ବି ସବୁ ଅଟକି ଗଲା, ବାନ୍ତି କରିପାରିଲା ନାହିଁ।
ପାଟି ଫାଟି ସବୁ ଫୁଲିଗଲା। ଗାଁବାସୀ ଦେଖିଲେ, ଆମ ପଡ଼ୋଶୀ ଭାଇମାନେ ଦେଖିଲେ, ମୋ ପାଖରେ ଅର୍ଥହୀନ ଦେଖିଲେ, ସେମାନେ ଚାନ୍ଦା ଫାନ୍ଦା କାଢ଼ିକି ଝିଅକୁ ଯଥାଶୀଘ୍ର ସେମାନେ ବ୍ରହ୍ମପୁର ପହଞ୍ଚେଇଲେ। ତ ବ୍ରହ୍ମପୁର ଡକ୍ଟର ଦେଖିଲା, କହିଲା, ବାପାରେ ନା ମାତ୍ର ଏଇଟା ବିଲ୍ଡିଂ ହେଇଛି, ଏଇଠି ସେଇ ସବୁ ସୁବିଧା ନାହିଁ, ଆମେ ପାରିବୁନୁ, ଆକୁ ଯଥାଶୀଘ୍ର କଟକ ନେଇଗଲେ ୟାର ସୁରକ୍ଷା ପାଇପାରିବ, ନହେଲେ ଇଏ ମରିଯିବ।
ତାକୁ ମେଡ଼ିକାଲ, ଆମେ ତ ଗରିବ ଲୋକ, ମେଡ଼ିକାଲ ନେବୁ ବୋଲିକି ମେଡ଼ିକାଲ ବି ନେଲୁ। ତାପରେ ଡକ୍ଟରମାନେ, ବ୍ରହ୍ମପୁର ମେଡ଼ିକାଲ ନେଲୁ। ଡକ୍ଟରମାନେ କହିଲେ ଯେ ତମେ କଟକ ତାକୁ ନେଇକି ଯାଅ ଅପରେସନ୍ କରିବା ପାଇଁ ବୋଲି କହିବାରୁ ଆମେ ନାଇଁ ଡକ୍ଟର, ଆମେ ଗରିବ ଲୋକ, ଆମେ ତାକୁ କୁଆଡ଼ୁ ଟଙ୍କା ପଇସା କରିକି ଆମେ ମେଡ଼ିକାଲ ନେବୁ ବୋଲିକି ତାକୁ କହିଲୁ। ଆମେ ଗରିବ ଲୋକ, ଟଙ୍କା ପଇସା ହେଲେ ତ ତାକୁ କଟକ ନେଇକି ଆମେ ଅପରେସନ୍ କରିଥାନ୍ତୁ।
ପରିବାରର ଏଭଳି ଅବସ୍ଥାରେ ଗ୍ରାମବାସୀ ଅନେକ ସମୟରେ ସାହାଯ୍ୟ କରିଆସୁଥିବା ବେଳେ ପୂଜାଙ୍କୁ ତୁରନ୍ତ ସରକାର ଚିକିତ୍ସାଜନିତ ସୁବିଧା ଯୋଗାଇ ଦେବା ପାଇଁ ସରପଞ୍ଚ, ସ୍ୱେଚ୍ଛାସେବୀ ଓ ଗ୍ରାମବାସୀ ନିବେଦନ କରିଛନ୍ତି।
ସେ ସାନ ବେଳୁ ନାଇକି ତାର ପାଟି ଜାମ୍ ଥିଲା। ସେତେବେଳେ ଟିକେ ଟିକେ ସେ ଖାଇପାରୁଥିଲା। ଏବେ ବଡ଼ ହେବାରୁ ପାଟି ବହୁତ ଜାମ୍ ହେଇଗଲା, ସେ ଏବେ ଖାଇପାରୁନି। ତ ତାକୁ ଅରୁଆ ଚାଉଳକୁ ଗୁଣ୍ଡ କରିକି ତାକୁ ପାଣିରେ ଚାମଚ କରିକି ପିଆ ହେଉଛି। ତ ତାକୁ ତାଙ୍କ ବାପା ମା ଥରେ କଟକ ବ୍ରହ୍ମପୁର ନେଇଥିଲେ। ସେଇଠି ସେ ମେଡ଼ିକାଲର ଡକ୍ଟର ରିଫର କରିଛନ୍ତି କଟକକୁ। ସେମାନଙ୍କର ଆର୍ଥିକ ସହାୟତା କମ୍ ଥିବାରୁ ସେମାନେ ଆଉ ମେଡ଼ିକାଲ ବି ଯାଇପାରୁନାହାନ୍ତି। ସେ ଝିଅ ଆଉ କଥା ବି କହିପାରୁନି, ଖାଇପାରୁନି। ସ୍କୁଲରେ ପାଠ ପଢ଼ୁଥିଲା, ଏବେ ସ୍କୁଲରୁ ହଁ ତାକୁ ଆଉ ସ୍କୁଲରେ ଏଲାଉ କରୁନାହାନ୍ତି ଯେ ତୋ ଦେହ ଠିକ୍ ନାହିଁ, ତୁ ଆଉ ଆସେନା ବୋଲି କହୁଛନ୍ତି। ତ ମୁଁ ସରକାରଙ୍କୁ ଏତିକି ଅନୁରୋଧ କରିବି, ତାକୁ ଯଦି ଆର୍ଥିକ ସହାୟତା ଦେବେ, ଆର୍ଥିକ ସାହାଯ୍ୟ ଦେବେ, ତାହେଲେ ସେ ଭଲ ହେଇପାରିବ ଆଉ ପାଠ ପଢ଼ିପାରିବ।
ବହୁତ ଗରିବ ପରିବାର, ସେମାନେ ମଜୁରୀ ଖଟି ଖାଆନ୍ତି। ଉନ୍ନତ ଧରଣର ଚିକିତ୍ସା ପାଇଁ ତାଙ୍କ ପାଖରେ କୌଣସି ସୁବିଧା ନାହିଁ। ଥରେ ଆମେ ଗାଁବାସୀ ଏକତ୍ର କରି ତାଙ୍କର ଏହିଭଳି ଅବସ୍ଥାରେ ଥରେ ବ୍ରହ୍ମପୁର ପଠାଇଥିଲୁ। ବ୍ରହ୍ମପୁର ଡାକ୍ତର ତାଙ୍କୁ କଟକ ରେଫର କରିଥିଲେ। ଏଇଭଳି ଉନ୍ନତ ଧରଣର ଚିକିତ୍ସା ପାଇଁ ସେ ଆଉ ଯାଇପାରିଲେ ନାହିଁ କଟକ। ପୂଜା ମନ୍ତ୍ରୀର ଉନ୍ନତ ଧରଣର ଚିକିତ୍ସା ପାଇଁ, ଉତ୍ତମ ସ୍ୱାସ୍ଥ୍ୟ ପାଇଁ ସରକାର ସାହାଯ୍ୟ କରନ୍ତୁ, ତାଙ୍କର ଭବିଷ୍ୟତ ମଙ୍ଗଳ କରନ୍ତୁ।
ଯେ ପୂଜା ମନ୍ତ୍ରୀର ପରିବାର ଗୋଟିଏ ଛୋଟିଆ ପରିବାର, ଗରିବ ପରିବାର, ସେମାନଙ୍କର ଆର୍ଥିକ ସହାୟତା ବା ଆର୍ଥିକ ସଚ୍ଛଳତା ନାହିଁ। ତ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ମୁଁ ସରକାରଙ୍କଠାରେ ନିବେଦନ କରେ କି ପୂଜାର ଅପରେସନ୍ କିମ୍ବା ପୂଜାର ଚିକିତ୍ସା ନିମନ୍ତେ ସହାୟତା ପ୍ରଦାନ କଲେ ତାହେଲେ ତାର ସୁନ୍ଦର ଭବିଷ୍ୟତ ସେ ଗଠନ କରିବ ବୋଲି ମୁଁ ଆଶା କରେ।
ଗରିବ ପିଲାମାନଙ୍କୁ ଓ ସ୍କୁଲରେ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କ ରୋଗ ସମ୍ପର୍କରେ ଚିହ୍ନଟ କରି ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ବୀମା ଓ ରାଷ୍ଟ୍ରୀୟ ବାଲ ବିକାଶ ଆଦି ଯୋଜନାରେ ସରକାରୀ ଚିକିତ୍ସା କରାଇବାର ବ୍ୟବସ୍ଥା ଅଛି। ହେଲେ ସେସବୁ ଯୋଜନା ଏମାନଙ୍କ ପାଖରେ ପହଞ୍ଚି ପାରିନଥିବାର ଅଭିଯୋଗ ହୋଇଛି। ତେବେ ଝିଅଟିର ଅସୁବିଧା ବିଷୟରେ ଜାଣିବା ପରେ ଆମେ ବିଡ଼ିଓଙ୍କୁ ଅବଗତ କରାଇଥିଲୁ।
ବିଭିନ୍ନ ସମୟରେ ତ ସହାୟତା ଦିଆହେଉଛି, ଆପଣମାନେ ଜାଣିଥିବେ CMRF ବା ରେଡ଼କ୍ରସରୁ ଦିଆହେଉଛି। ତେଣୁ ତାକୁ ସେ ନିଶ୍ଚୟ ଅନୁଧ୍ୟାନ କରାଯିବ। ଜିଲ୍ଲାପାଳଙ୍କର ମଧ୍ୟ ଗ୍ରିଭାନ୍ସ ଅଛି ସେ ଅଡ଼ବାରେ ଏଇ ମାସ ଶେଷ ବେଳକୁ। ତେଣୁ ସେଠି ଆସିଲେ ମଧ୍ୟ ତାକୁ ଆମେ ଦେଖିବୁ କ'ଣ ତା'ର ହେଇଛି, ଅସୁବିଧା ହେଇଛି ଆଉ କ'ଣ ତାଙ୍କୁ ଟ୍ରିଟମେଣ୍ଟ ଦରକାର। ସେ ରେଡ଼କ୍ରସ୍ ହେଉ ବା CMRF ବା OSDFରୁ ମଧ୍ୟ ତାଙ୍କୁ ଆର୍ଥିକ ସହାୟତା ଦେବାର ବ୍ୟବସ୍ଥା କରିବୁ। ଦ୍ୱିତୀୟ କଥା, ଆପଣ ଯେକରି ଯଦି ସେ ଭିନ୍ନକ୍ଷମ ମଧ୍ୟ ତାକୁ ଆପଣ କହୁଥିଲେ ଅଲଗା ଜିଲ୍ଲାରେ ପାଠ ପଢ଼ୁଥିଲା, ତେଣୁ ହୁଏତ ସେ ଯଦି କିଛି ସୋସିଆଲ ସିକ୍ୟୁରିଟି ସ୍କିମ୍ ତାକୁ କଭର କରାଯାଇପାରିବ, ସେଇଟା ମଧ୍ୟ କଭର କରାଯିବ।
ଆଶା କରୁଛୁ ଜିଲ୍ଲାପାଳ ଓ ବିଡ଼ିଓ ମହୋଦୟ ତାଙ୍କର ପ୍ରତିଶ୍ରୁତି ରକ୍ଷା କରିବେ, ଗରିବ ପୂଜାଙ୍କ ଚିକିତ୍ସା ପାଇଁ ସହଯୋଗ କରିବେ ଏବଂ ପୂଜା ମଧ୍ୟ ସୁସ୍ଥ ହୋଇ ପୁଣି ଥରେ ସ୍କୁଲ ଯିବେ। ଅନେକ ସମୟରେ ଆପଣମାନେ ମଧ୍ୟ ବହୁ ପରିବାରକୁ ଅନ୍ଧାରରୁ ଆଲୋକକୁ ଆଣିଛନ୍ତି, ଆର୍ଥିକ ସହଯୋଗ କରି ନିଜ ମାନବିକତାର ପରିଚୟ ମଧ୍ୟ ଦେଇଛନ୍ତି। ତେବେ ଯେଉଁମାନେ ଏହି ପରିବାରକୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ସେମାନେ ଲେଖି ରଖନ୍ତୁ ଏହି ଠିକଣା। ନାମ ପୂଜା ମନ୍ତ୍ରୀ, ପିତା ଦାନୁଆ ମନ୍ତ୍ରୀ, ଗ୍ରାମ ଡନିଙ୍ଗା, ପୋଷ୍ଟ ଅଫିସ କଟାମା, ଭାୟା ଅଡ଼ବା, ଜିଲ୍ଲା ଗଜପତି। ଫୋନ୍ ନମ୍ବରଟି ହେଲା 8763998026। ପୁଣି ଥରେ କହି ରଖୁଛୁ, ଫୋନ୍ ନମ୍ବରଟି ହେଉଛି 8763998026। ସନ୍ତାନଟିଏ ଜନ୍ମ ହେଲେ ସବୁ ବାପା ମାଆଙ୍କ ମନରେ ଖେଳିଯାଏ ଖୁସିର ଲହରୀ। ନିଜର ସବୁ ଦୁଃଖକୁ ପଛରେ ପକାଇ ପିଲାଟିକୁ ଛୋଟରୁ ବଡ଼ କରିଥାନ୍ତି। ଆଶା ଥାଏ ବାର୍ଦ୍ଧକ୍ୟରେ ପିଲାଟି ସାହାରା ହୋଇ ଛିଡ଼ା ହେବ। ହେଲେ ଏସବୁ ଯେମିତି ତୁଚ୍ଛ ପାଲଟିଛି ଏକ ଅନ୍ଧ ଦମ୍ପତିଙ୍କ କ୍ଷେତ୍ରରେ। 10 ବର୍ଷ ହେଲା ବାପା ମାଆଙ୍କୁ ଭଙ୍ଗା ଚାଳିଆରେ ପକାଇ ଦେଇ କୁଆଡ଼େ ଚାଲିଯାଇଛି ପୁଅ। ବୃଦ୍ଧ ବାପା ମା ଦୁହେଁ ଓଳିଏ ଖାଇଲେ ଓଳିଏ ଉପାସରେ ରହି ଦିନ ଗଣୁଛନ୍ତି। ନା ଘର ଅଛି ନା ବୟସ ଅଛି, କେବଳ ଗାଁ ଲୋକ ହିଁ ସାହା ଭରସା।
ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକର ବେଗୁନିଆ ଗାଁର ଏହି ବୃଦ୍ଧ ଦମ୍ପତିଙ୍କୁ ସରକାରୀ ଘର ଖଣ୍ଡିଏ ପାଇଁ ହାତ ବଢ଼ାଇଲା ଆପଣ ଏକା ନୁହନ୍ତି।
ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ବିଜୟନଗର ପଞ୍ଚାୟତର ବେଗୁନିଆ ଗାଁର ବୃଦ୍ଧା ସାବିତ୍ରୀ ଦାସ। ଗୋଟିଏ ପୁଅ ଓ ଦିବ୍ୟାଙ୍ଗ ସ୍ୱାମୀଙ୍କୁ ନେଇ ଦୁଃଖ କଷ୍ଟରେ ଚଳୁଥିଲେ ସାବିତ୍ରୀ। ସ୍ୱାମୀ ମୂଲ ଲାଗି ଯାହା ରୋଜଗାର କରୁଥିଲେ ଏବଂ ସାବିତ୍ରୀ ମାଛ ଧରି ଯାହା କମାଉଥିଲେ, ସେଥିରେ ଦୁଃଖେ ସୁଖେ ଚଳିଯାଉଥିଲା ସଂସାର। ନିଜେ ନ ଖାଇ ନ ପିଇ ପୁଅକୁ ସଉକରେ ବଢ଼ାଇଥିଲେ। ହେଲେ ବାହାଘରର ଦିନ କେଇଟା ପରେ ସେ ପୁଅ ବାପା ମାଆକୁ ଛାଡ଼ି କୁଆଡ଼େ ଚାଲିଗଲା ଯେ ଆଉ ଫେରିଲା ନାହିଁ। ଏହି ଭଙ୍ଗା ଘରେ ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି ବୃଦ୍ଧ ଦମ୍ପତି। ସରକାରଙ୍କ ପକ୍ଷରୁ ରାସନ କାର୍ଡ଼ ଓ ବାର୍ଦ୍ଧକ୍ୟ ଭତ୍ତା 300 ଟଙ୍କାରେ କଷ୍ଟେମଷ୍ଟେ ଚଳିଯାଉଛନ୍ତି ସେମାନେ। ତେବେ ସରକାରୀ ଘର ଖଣ୍ଡିଏ ପାଇଁ ଅନେକ ଜାଗାରେ ନେହୁରା ହୋଇଛନ୍ତି।
ଘର ଖଣ୍ଡେ ଦେବ ଆଉ ଖାଇବା ଗଣ୍ଡେ ଦେବ। ଦିନେ ଖାଲି ଦିନେ ଉପାସ ରହୁଛି, ବୁଢ଼ା ଖାଇବାକୁ ପାଉନି। ଗାଁରେ ଦିଅନ୍ତି ଚାଉଳ ଦିଅନ୍ତି, ଭାତ ଗୁଡ଼େ ଦିଅନ୍ତି, ଡାକି ଡୁକି ଦିଅନ୍ତି, ବୁଢ଼ା ସିଏ ଖାଏ।
ଶ୍ୱଶୁର ଘର କତିରେ ବାହା କଲା ବେଳକୁ ଶ୍ୱଶୁର ଘର କତିରେ ଯାଇ ରହିଛି। ବାପା ମାଆଙ୍କୁ ଅନଉନି କି ଗୋଟେ ଦିନେ ଖାଇତେ ଦେଉନି। ପୁଣି ଆସି ଘର ଦ୍ୱାର ଭାଙ୍ଗିକି ନେଇ ପଳାଉଥିଲା, ବୁଢ଼ା ବୁଢ଼ୀକି ପକେଇ ଦେଇ ପଦାର। ତାଙ୍କ ପୁତୁରା ଗୋଟିଏ ବାଗେଇକିରି ଘର ଦେଲେ, ସେ ରହିଛନ୍ତି ବୋଲି ଯିଏ ବି ଘର ଭାଙ୍ଗିଗଲାଣି, ବୁଢ଼ା ବୁଢ଼ୀ ଆଉ ଚଳେଇ ପାରୁନାହାନ୍ତି, ଖାଇବାକୁ ବି ପାଉନି। ଗାଁର ଚାନ୍ଦା ଚପଟ କରି ଦେଉଛନ୍ତି ଖାଇତେ। ଆଉ ସରକାର ତରଫରୁ ତାକୁ ଯଦି ସାହାଯ୍ୟ ହୁଅନ୍ତି, ଘର ଦ୍ୱାର ଖଣ୍ଡେ ଦିଅନ୍ତି କି ଖାଇବାକୁ କିଛି ଦିଅନ୍ତି, ତାହେଲେ ସିଏ ବଞ୍ଚିବେ।
ଦିବ୍ୟାଙ୍ଗ ସ୍ୱାମୀକୁ ଏବେ 80 ଛୁଇଁଲାଣି, ପାଦ ଟଳମଳ ହେଉଛି, ତାହା ସହିତ ଆଖିକି ଦେଖାଯାଉନି। ସ୍ତ୍ରୀ ତାଙ୍କର ସବୁ ନିତ୍ୟକର୍ମ କରାନ୍ତି। କିଏ ବା ଅଛି ତେଲ ଲୁଣ ଦେବ? ରାତି ହେଲେ ସୁନସାନ ହୋଇଯାଏ ଘର। ନା ଅଛି ବିଜୁଳି, ନା ଅଛି ଟିବିରି। ରାତି କେମିତି କଟୁଥିବ ତା ଭଗବାନଙ୍କୁ ଜଣା। ଗାଁ ଲୋକ ବି ଯାହା ସାହାଯ୍ୟ କରିବା କଥା କରୁଛନ୍ତି। ଦିବ୍ୟାଙ୍ଗ ଦମ୍ପତିଙ୍କର ଜାଗା ଖଣ୍ଡିଏ ଅଛି। ଯଦି ସରକାରଙ୍କ ତରଫରୁ ଘର ଖଣ୍ଡିଏ ମିଳିଯାଆନ୍ତା, ତେବେ ଗାଁ ଲୋକେ କୌଣସି ପ୍ରକାର ଚଳାଇ ନିଅନ୍ତେ ଏହି ବୁଢ଼ାବୁଢ଼ୀକୁ।
ତାଙ୍କର ବୟସ ମଧ୍ୟ 80 ପାଖାପାଖି ହେବ। ସେ ଜଣେ ଭିନ୍ନକ୍ଷମ ଲୋକ, ମାତ୍ର 300 ଟଙ୍କା ସେ ପାଉଛନ୍ତି ଏବଂ ଏଥିରେ ସେ ନିଜେ ଜୀବନଯାପନ କରିବା ତ ବହୁତ କଷ୍ଟକର। ବିଶେଷ କରି ତାଙ୍କ ପୁଅ ମଧ୍ୟ 8-10 ବର୍ଷ ହେବ କୁଆଡ଼େ ଯାଇଛନ୍ତି, ଖୋଜ ଖବର ନାହିଁ। ଘର ଖଣ୍ଡର ଯେଉଁ ଅବସ୍ଥା ଆପଣ ଦେଖି ଜାଣିପାରୁଥିବେ, ଶୀତ ଦିନରେ ତାଙ୍କର ଅବସ୍ଥା କ'ଣ ହେଉଥିବ, ସାଂଘାତିକ ପରିସ୍ଥିତି ହେଉଥିବ। ତେଣୁକରି ଏଭଳି ଏକ ଲୋକକୁ ତୁରନ୍ତ ପ୍ରଶାସନ ବିଜୁ ପକ୍କା ଘର ହେଉ ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ, ଶୀଘ୍ର ଯୋଗାଇ ଦେଲେ ଅବଶିଷ୍ଟ ଜୀବନ ଅନ୍ତତଃ ପକ୍ଷେ ଟିକେ ସୁଖମୟ ହେବ, ଏତିକି ଆମେ ଦାବି କରୁଛୁ।
ଏ ଭଙ୍ଗା ଦରଡ଼ା ଝାଟିମାଟିର ଘରକୁ ଦେଖିଲେ ଜଳ ଜଳ ହୋଇ ଦେଖାଯାଉଛି କେତେ ଦୁର୍ଦିନରେ ଦିନ କାଟୁଛନ୍ତି ଏହି ବୃଦ୍ଧ ଦମ୍ପତି। ନା ବୟସ ଅଛି କାମ କରିବାକୁ, ନା ସାହସ ପାଉଛି ଘର ଛପର କରିବାକୁ। 300 ଟଙ୍କା ଭତ୍ତାରେ କଷ୍ଟମଷ୍ଟେ ଦୁଇ ପ୍ରାଣୀଙ୍କ ପେଟ ପୁରି ଯାଉଛି। ଆଉ ଅନେଇ ବସିଛନ୍ତି ସରକାରଙ୍କର ପକ୍କା ଘର ଖଣ୍ଡେ ମିଳିଲେ ସେଥିରେ କମ୍ ସେ କମ୍ ଶାନ୍ତିରେ ନିଶ୍ୱାସ ବିତାନ୍ତେ।
ତିହିଡ଼ି ଅଞ୍ଚଳର ଜଣେ ଯବାନ ଛୁଟିରେ ଘରକୁ ଆସିଥିବା ବେଳେ ତାଙ୍କ ନଜରକୁ ଏହି ଦମ୍ପତି ଆସିଥିଲେ। ସେ ଏହି ଖବର ଆପଣ ଏକା ନୁହନ୍ତିକୁ ଜଣାଇବା ସହିତ ଏକ ଅଟୋ କରି ତାଙ୍କୁ ବିଡ଼ିଓଙ୍କ ପାଖକୁ ନେଇଯାଇଥିଲେ। ତେବେ ବିଡ଼ିଓ ମହୋଦୟ ଅନୁପସ୍ଥିତ ଥିବାରୁ ବଡ଼ବାବୁଙ୍କୁ ଅବଗତ କରାଇଥିଲେ।
ଚାଇନା ବର୍ଡ଼ରରେ ଅଛି, ମୁଁ ଛୁଟି ଆସିଥିଲି। ଛୁଟି ଆସିଲା ପରେ ମୁଁ ଦେଖିଲି ଆମର ସେ ହେଂସ ଗୁଡ଼େ ହେଇକି ପୁରା ରାତ୍ରି ଜୀବନ କରୁଛନ୍ତି। ତା ମାଉସା ମାଉସୀ 70 ବର୍ଷ ଉର୍ଦ୍ଧ୍ୱ ହେବ, ତାଙ୍କ ମାଉସୀଙ୍କ ବୟସ 80 ବର୍ଷ ପାଖାପାଖି ହେବ, କିନ୍ତୁ ତାଙ୍କ ପାଖରେ ସରକାରୀ ସହାୟତା ଆଜି ପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ। ମୋ କୁଡ଼ିଆ ଯୋଜନାରେ ହେଉ ବା ଆମର ଇନ୍ଦିରା ଆବାସ ହେଉ ୟା ପ୍ରଧାନମନ୍ତ୍ରୀ ତାଙ୍କର ଯେଉଁ ଅଛି ସରକାରୀ ସହାୟତା, ଖାଇବା ପାଇଁ ବି ନାହିଁ। ଗୋଟେ ଘର ହେଇଗଲେ ଆଟଲିଷ୍ଟ ବୁଢ଼ା କାଳରେ ସେ ଟିକେ ସେଇ ଘରେ କମ୍ ସେ କମ୍ ସେ ରହିକି ଶେଷ ନିଶ୍ୱାସ ତ୍ୟାଗ କରିବେ।
ପରେ ଆମେ ବିଡ଼ିଓଙ୍କୁ ଭେଟି ସମସ୍ତ ତଥ୍ୟ ଜଣାଇଥିଲୁ। କ'ଣ କହୁଛନ୍ତି ବିଡ଼ିଓ ମହୋଦୟ, ଶୁଣନ୍ତୁ।
ନା, ଆମେ ସେ ଯେଉଁ ଆମର ଯେଉଁ ସୋଲଜର ଜଣଙ୍କ ଆଣିଥିଲେ, ସେ ଯେଉଁ ଆମର ଗରିବ ଲୋକଟି, ସେ ଆକ୍ଚୁଆଲି ଅସହାୟ ଅଛି ଏବଂ ବିକଳାଙ୍ଗ ବି ରହିଛି। ତ ତା ଘରର ଅବସ୍ଥା ବି ବହୁତ ଖରାପ ଅବସ୍ଥାରେ ଅଛି। ତେଣୁ ଆମେ ଚେଷ୍ଟା କରୁଛୁ, ମୁଁ ବି ତାଙ୍କ ଯେଉଁ ନାଁ ରହିଛି ବେଗୁନିଆ ଆପଣଙ୍କର ଭିଲେଜର ବିଜୟନଗର ପଞ୍ଚାୟତର, ତ ନାଁଟା ଆମର ଯଦି ସିରିଏଲ୍ ଲିଷ୍ଟରେ ରହୁଛି ବା ଭୋଟିଂ ଲିଷ୍ଟରେ ରହୁଛି, ତ ଆମେ ନିଶ୍ଚିତ ଭାବେ ଗୋଟେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏଇ ବର୍ଷ ତାକୁ ସାଙ୍କସନ୍ କରାଇଦେବୁ। ଯଦି ନାହିଁ, ତେଣୁ ଆମେ ଷ୍ଟେପ୍ସ ନେବୁ, ତାକୁ ବିଜୁ ପକ୍କା ଘର ହେଉ କିମ୍ବା ଅନ୍ୟ କୌଣସି ସ୍ପେଶିଆଲ ସ୍କିମ୍ରୁ, ହାଉସିଂ ସ୍କିମ୍ରୁ ଆମେ ତାକୁ କରାଇଦେବା ପାଇଁ ସେ ବ୍ୟବସ୍ଥା କରିବୁ।
ଆଶା ବାନ୍ଧିଛୁ ବିଡ଼ିଓ ମହୋଦୟ ତାଙ୍କର ପ୍ରତିଶ୍ରୁତି ରକ୍ଷା କରିବେ ଏବଂ ଅସହାୟ ଦମ୍ପତିଙ୍କୁ ସରକାରୀ ସହାୟତା ଯୋଗାଇ ଦେବେ। ଅନ୍ତତଃ ବାକି ଜୀବନ ବୁଢ଼ାବୁଢ଼ୀ ଦୁଇ ଜଣ ଖୁସିରେ କାଟିବେ। ଯେଉଁ ବୟସରେ ବୃଦ୍ଧ ବାପା ମାଙ୍କ ବୋଝ ଉଠାଇବା କଥା, ସେହି ବୟସରେ ପୁଅ ପାଲଟିଛି ପରିବାର ପାଇଁ ବୋଝ। ଭେଣ୍ଡିଆ ପୁଅର ସେବା ଶୁଶ୍ରୂଷା ବୃଦ୍ଧ ବାପା ମା କରୁଛନ୍ତି। ଲୁହ ପିଇ ସେମାନେ ପୁଅକୁ ସୁସ୍ଥ କରିବା ପାଇଁ ଚଳାଇଛନ୍ତି ଅହରହ ସଂଗ୍ରାମ। ଏଭଳି କରୁଣ ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ସଦର ବ୍ଲକ ବସନ୍ତପୁର ଗାଁରେ।
ଭେଣ୍ଡିଆ ପୁଅର ସେବା ଯତ୍ନରେ ଲାଗିପଡ଼ିଛନ୍ତି ବୃଦ୍ଧ ବାପା ମା। ଆଶା ରଖିଛନ୍ତି ପୁଅ ଭୀମସେନ ଦିନେ ନିଶ୍ଚୟ ସୁସ୍ଥ ହେବ, ତାଙ୍କ କୋକେଇ କାନ୍ଧରେ ବୋହିବ। ଅଭାବ ଅନଟନରେ ସଢ଼ୁଥିବା ବାପା ସ୍ୱପ୍ନେଶ୍ୱର ସେନାପତି ଓ ମା ପାର୍ବତୀ ସେନାପତି ଜୀବନର ସମସ୍ତ ସଞ୍ଚିତ ଅର୍ଥ ପୁଅ ପଛରେ ଉଡ଼େଇ ସାରିଲେଣି। ଏପରିକି ସ୍ଥାବର ଅସ୍ଥାବର ସମ୍ପତ୍ତିର ଅନେକାଂଶ ଚିକିତ୍ସାରେ ଖର୍ଚ୍ଚ କରିସାରିଲେଣି। ଛେଳି, ମେଣ୍ଢା, ଗାଈ ଗୋରୁ ସବୁକିଛି ବିକି ସାରିଲେଣି। କେବଳ ମୁଣ୍ଡ ଗୁଞ୍ଜିବା ପାଇଁ ଘର ଖଣ୍ଡିଏ ଅଛି। ସାହାଯ୍ୟ ପାଇଁ ବାରମ୍ବାର ପଦସ୍ଥ ଅଧିକାରୀଙ୍କ ପାଖକୁ ଦୌଡ଼ି ଦୌଡ଼ି ଥକି ପଡ଼ିଲେଣି ଏ ବୃଦ୍ଧ ଦମ୍ପତି।
2015ରେ ସେ ଗାଡ଼ି ଆକ୍ସିଡେଣ୍ଟ ହେଇଗଲା। ପଡ଼ିଗଲା ପରେ ତାର ଗୋଡ଼ ହାତ ସବୁ ଅଚଳ ହେଇଯାଇଛି। ହାତ ଚାଲୁନାହିଁ, ଗୋଡ଼ ଚାଲୁନାହିଁ, ସେ ପଡ଼ି ରହିଛି। ତାକୁ ମେଡ଼ିକାଲ ନେଲୁ। ମେଡ଼ିକାଲରେ ତ ପଇସା ପତ୍ର ଅଭାବ। ସେ କହିଲେ 4-5 ଲକ୍ଷ, 5 ଲକ୍ଷ ଟଙ୍କା ଦିଅ କହିଲା ବେଳେ ସେଠୁ ଆମ ପାଖରେ ପଇସା ନାହିଁ। ସେଠୁ ଆମେ ଯାହା ଥିଲା ଛେଳି ମେଣ୍ଢା ଥିଲା 14ଟା ବିକ୍ରି କଲି, ସେ ବଳଦ ହଳେ ଥିଲେ ବିକିଲି। ଆଉ ତ ଚାଷୀବନ୍ଦୀ ଲୋକ, ଆଉ ମୋର ପାଖରେ କିଛି ନାହିଁ। ତାପରେ ଆଣି ଆସିଲୁ। ଆଣି ଆସିଲା ପରେ ସିଏ ବେଡ଼୍ରେ ପଡ଼ିଛି। ଆଉ ବେଡ଼୍ରେ ଯାଇଥିଲି ଇଏ RI ସାର୍ଙ୍କ ପାଖକୁ ଗଲି। RI sir କହିଲେ ହଁ ବୁଝିବା। ତାପରେ AC ପାଖକୁ ଗଲୁ RI sir ସହିତ, ସିଏ ବି କହିଲେ ବୁଝିବା। ଆଉ ତ ମୁଁ ଯିବା ପାଇଁ ବି ମୁଁ ଆଉ ଯାଇନାହିଁ।
ମାନେ ଚାକିରି ଖଣ୍ଡେ ପାଇଥିଲା ସିଏ, ଯଦି ଆଉ ସିଏ ଲୋକମାନଙ୍କର ସେବା କରିତା କିସ, ଆଉ ଆମେ ତାକୁ ସେବା କରୁଛୁଁ। ସିଏ ଏତେ ବଡ଼ ଏଇନା ଚାକିରି ଖଣ୍ଡେ କରିଥିଲା, ବେଡ଼୍ରେ ଯେଉଁ ପଡ଼ି ରହିଲା, ଆମକୁ ବହୁତ କଷ୍ଟ ଲାଗୁଛି।
ପଇସା ପତ୍ର ଦେଇ କିଛି ସାହାଯ୍ୟ ମିଳିଛି ନା ନାଇଁ, ନା କ'ଣ କହିବ?
ନା, ସରକାରକୁ ଆମେ ଜଣେଇନୁ, ସରକାର ବି କିଛି ବୁଝୁନାହାନ୍ତି।
ଯନ୍ତ୍ରଣାରେ ଛଟପଟ ହେଉଥିବା ଭୀମସେନ ସେନାପତି ପୋଲିସ ବିଭାଗରେ SPO ଭାବରେ 2010 ମସିହାରେ ନିଯୁକ୍ତି ପାଇଥିଲେ। 2015 ମସିହାରେ OPFରେ ସ୍ଥାୟୀ ନିଯୁକ୍ତି ପାଇଥିଲେ। 2015 ଜୁଲାଇ 22 ତାରିଖରେ ଡ୍ୟୁଟି ସାରି ଘରକୁ ଫେରୁଥିବା ବେଳେ ଏକ ଅଜଣା ଗାଡ଼ି ତାଙ୍କୁ ଧକ୍କା ଦେଇଥିଲା। ଚେତା ଫେରିଲା ବେଳକୁ ସେ ନିଜକୁ କଟକ ହାସ୍ପାତାଳରେ ଆବିଷ୍କାର କରିଥିଲେ। ସେତେବେଳକୁ ଭୀମସେନ ପଙ୍ଗୁ ହୋଇସାରିଥିଲେ। ଦୀର୍ଘଦିନର ଚିକିତ୍ସା ପରେ ବି ଭୀମସେନ ଚାଲିପାରୁନାହାନ୍ତି। ଏପରିକି ନିଜର ଖାଇବା ଓ ନିତ୍ୟକର୍ମ ପାଇଁ ତାଙ୍କୁ ଅନ୍ୟ ଉପରେ ନିର୍ଭର କରିବାକୁ ପଡ଼ୁଛି। ଦୁଃଖର କଥା ଯେ ଏହି ଯବାନଙ୍କ ମେଡିକାଲ ଖର୍ଚ୍ଚ ବିଭାଗୀୟ କର୍ତ୍ତୃପକ୍ଷ ବହନ କରିବା ପରିବର୍ତ୍ତେ ଘଟଣା ପରଠାରୁ ତାଙ୍କର ଦରମା ସମ୍ପୂର୍ଣ୍ଣ ବନ୍ଦ କରିଦେଇଛନ୍ତି। ଏ ସମ୍ପର୍କରେ ବାରମ୍ବାର ବିଭାଗୀୟ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲେ ମଧ୍ୟ ଫଳ ଶୂନ। ଅର୍ଥାଭାବରୁ ଔଷଧ ଟିକିଏ କିଣିପାରୁନାହାନ୍ତି ଭୀମସେନ।
3 ବର୍ଷ ହେଇଗଲାଣି ବାପା ମା ମୋ ପାଇଁ ସାହାରା ହେଇଛନ୍ତି। ବାପା ମା ପାଇଁ ମୁଁ ସାହାରା ହେବା କଥା, ମୋ ପାଇଁ ବାପା ମା ସାହାରା ହେଇଯାଇଛନ୍ତି। ଦରମା ପତ୍ର ଆଜ୍ଞା କିଛି ନାହିଁ। ସେଦିନ ଯେଉଁଦିନରୁ ପଡ଼ିଲି ସେଦିନରୁ ଦରମା ପତ୍ର କିଛି ମିଳୁନାହିଁ। ସାର୍ ତାପରେ ରିଜର୍ଭ ଫିଜର୍ଭ ଯାଇକି ବହୁତ ଅନୁରୋଧ କଲା ମଧ୍ୟ କିଛି ଦେଉନାହାନ୍ତି। ଦରମା ପତ୍ର କିଛି ମିଳିନି। ସରକାରକୁ ଏତିକି ଅନୁରୋଧ କରିବି, କିଛି ଯଦି ଦରମା ଫରମା କିଛି କରିଦିଅନ୍ତେ। ଚିକିତ୍ସା ଅଭାବ ହେଉଛି ଆଜ୍ଞା, କିଛି ଔଷଧ ପତ୍ର କିଛି ଆଣି ହେଉନାହିଁ। ସେଇଟା ବହୁତ ଘୋର ଅଭାବ ହେଉଛି। ଯଦି ଦିଅନ୍ତେ ବାପା ମା ଉପକୃତ ହୁଅନ୍ତେ। ମୋ ପାଇଁ ଯାହା କଷ୍ଟ କରୁଛନ୍ତି ସେଇଟା ମୋତେ ବହୁତ ଦୁଃଖ ଲାଗୁଛି ଆଜ୍ଞା।
ସବୁଆଡ଼ୁ ନିରାଶ ହେଲା ପରେ ଭୀମସେନଙ୍କ ପରିବାର ଆପଣ ଏକା ନୁହନ୍ତିକୁ ଚିଠି ଲେଖିଥିଲେ।
ତେବେ ଭୀମସେନଙ୍କ ସମସ୍ୟା ବିଷୟରେ ଆମେ ଡିଏସ୍ପି ମହୋଦୟଙ୍କୁ ଜଣାଇଥିଲୁ। ତେବେ ଭୀମସେନଙ୍କୁ ସୁସ୍ଥ କରିବା ପାଇଁ ବିଭାଗ ତରଫରୁ ସମସ୍ତ ପ୍ରକାରର ସାହାଯ୍ୟ ସହଯୋଗ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ଡିଏସ୍ପି ମହୋଦୟ।
ହଁ, ଠିକ୍ ଅଛି। ଆମେ ତାଙ୍କର ପ୍ୟାରେଣ୍ଟସକୁ ଖବର ଦେଇଛୁ, ସେମାନେ ଆସିକି ଲିଖିତ ଆକାରରେ ଆମକୁ ଜଣାଇବେ। ଯେହେତୁ ସେ ଓଏପିଏଫ୍ର କନେଷ୍ଟବଳ ଥିଲା, 2015 ମସିହାରେ ଅଜଣା ଗାଡ଼ି ଧକ୍କାରେ ସେ ଇଞ୍ଜୁର୍ଡ ଥିଲା। ସେ ଲିଖିତ ଆକାରରେ ଦେଲା ପରେ ଆମେ ସବୁ ପ୍ରକାର ସହାୟତା ପୋଲିସ ଡିପାର୍ଟମେଣ୍ଟ ତରଫରୁ ସବୁ ପ୍ରକାର ସହାୟତା ତାକୁ ଯୋଗାଇ ଦେବୁ। ସେ ଯେମିତି ତାର ହେଲ୍ଥ ରିକଭର ହେବ, ଭଲ ହେଇଯିବ, ସେଥିପାଇଁ ଆମେ ସବୁ ପ୍ରକାର ପଦକ୍ଷେପ ନେବୁ।
ବାପା ମାଆଙ୍କ ପରିଣତ ବୟସରେ ଯିଏ ସାହାରା ପାଲଟିବା କଥା, ସେ ଆଜି ତାଙ୍କ ପାଇଁ ବୋଝ। ତେବେ ପଙ୍ଗୁ ହୋଇଥିବା ଏହି ଯବାନଙ୍କ ପ୍ରତି ସରକାର କେବେ ସୁଦୃଷ୍ଟି ପକାଉଛନ୍ତି, ତାହା ହିଁ ସମୟ ହିଁ କହିବ।
ଆମର ଏହି ପ୍ରୋଗ୍ରାମ ହେଲ୍ପିଂ ଚେନ୍ର ଏକ ମାଧ୍ୟମ ମାତ୍ର। ସମସ୍ୟା ଅନେକ, କିନ୍ତୁ ସମାଧାନର ରାସ୍ତା ଖୋଜିବା ପାଇଁ ଆମର ଏହି ପ୍ରୟାସ ଆଗକୁ ବି ଜାରି ରହିବ। ଆଉ ହଁ ଦର୍ଶକ ବନ୍ଧୁ, ନିଜ ସମସ୍ୟା ସମ୍ପର୍କରେ ଆମ ପାଖକୁ ଲେଖିବାକୁ କେବେ ଅବହେଳା କରନ୍ତୁ ନାହିଁ। ଆମ ଠିକଣା ହେଲା ଆପଣ ଏକା ନୁହନ୍ତି, Odisha Television Limited, N/28-30, Chandaka Industrial Estate, Bhubaneswar 751024। ତେବେ ଚିଠିରେ ନିଜ ସମ୍ପୂର୍ଣ୍ଣ ଠିକଣା ଏବଂ ଫୋନ୍ ନମ୍ବର ଲେଖିବାକୁ ଭୁଲିବେ ନାହିଁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଇମେଲ୍ ଜରିଆରେ ମଧ୍ୟ ଆମ ପାଖକୁ ଆପଣଙ୍କ ସମସ୍ୟା ଜଣାଇ ପାରିବେ। ତେବେ ଲେଖି ରଖନ୍ତୁ ଆମ ଇମେଲ୍ ଆଇଡି otvhelpline@odishatv.in। ତେବେ ଏଇଠି ଶେଷ କରୁଛୁ ଆଜିର ଏପିସୋଡ। ପୁଣି ଦେଖା ହେବ ଆପଣଙ୍କର ଆଉ କିଛି ସମସ୍ୟା ଏବଂ ସମାଧାନ ସହିତ ଆଉ ଏକ ନୂଆ ଅଧ୍ୟାୟରେ। ତେବେ ଆଜି ପାଇଁ ରହୁଛୁ, ନମସ୍କାର।